ଆଜି ନଭେମ୍ବର 27। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଆଜି ହେଉଛି ମାଣବସା ଗୁରୁବାର। ଆମ ପଟେ, ଆମ ବାଲେଶ୍ୱର ପଟେ ସବୁବେଳେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟେ ମାସ ବୋଲି ଧରାଯାଏ। ଯେମିତି କଟକ ପଟେ କ'ଣ କରାଯାଏ, ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଗୋଟେ ମାସ, କିନ୍ତୁ ଆମର ବାଲେଶ୍ୱର ଏପଟ ଡିରେକ୍ସନରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟେ ମାସ ବୋଲି ଧରାଯାଏ। ତ ସେଥିଲାଗି ଆଜି ଆମର ହେଉଛି ଦ୍ୱିତୀୟ ପାଳି ମାଣବସା ଗୁରୁବାର। ମୋ ଝିଅର ସବୁବେଳେ ଚିନ୍ତା ଯେ ମାମା, କେମିତି ମୁଁ ଝୋଟି ପକେଇବି? ମୁଁ ତ ସିନା ରଙ୍ଗୋଲି ପକେଇ ଦେଉଛି, ମୁରୁଜ ପକେଇ ଦେଉଛି, କିନ୍ତୁ ଝୋଟି ପକେଇବା ବହୁତ କଷ୍ଟ। ତାର ଇଚ୍ଛା ବହୁତ ଯେ କେମିତି ଏଟା ପଡ଼େ, କିନ୍ତୁ ଝୋଟି ସେ ପକେଇ ପାରେନି। ରଙ୍ଗୋଲି ପକେଇବା ପାଇଁ ତାକୁ ବହୁତ ଭଲ ଲାଗେ। ଆଜି ସକାଳୁ ଉଠିକି କହୁଛି, ମାମା, ଆଜି ଖିଚୁଡ଼ି କରିବ ତ? ମୁଁ କହିଲି, ଡେଫିନେଟଲି, ଆଜି ତ ଗୁରୁବାର, ଯାହା ହେଲେ ବି ହେବ। ଆଉ ଜଣେ ଆସନ୍ତି ମଉସା ଆମର, ବାଡ଼ି ପନିପରିବା ନେଇକି ଆସିକି ଆଗ ଡାକିଦେବେ, ବୋହୁମା, ବୋହୁମା, ନବ ତ? କେତେ ସୁନ୍ଦର ସେ ବଢ଼ିଆ ବଢ଼ିଆ ଫ୍ରେଶ୍ ବାଡ଼ି ପରିବା ଆଣନ୍ତି। ତ ସବୁବେଳେ ଶାଶୁ ତାଙ୍କ ପାଖରୁ ହିଁ ଆଣନ୍ତି। ତ ଯେହେତୁ ଆଜି ଗୁରୁବାର ଥିଲା, ସେ ପଳେଇ ଆସିଥିଲେ ଯେ ନେଇକରି ପନିପରିବା, ତ ତାଙ୍କ ପାଖରୁ ରଖା ହେଇଥିଲା ଆଉ ତାକୁ ହିଁ ମୁଁ ଆଜି ବନେଇଥିଲି। ଆଉ ବହୁତ ମାନେ ବଢ଼ିଆ ଥିଲା, ଯେହେତୁ ବାଡ଼ି ପନିପରିବା, ତା ସ୍ୱାଦ ତ କିଛି। ଆଗାମୀ ଦିନରେ ତ ମୋର ପ୍ରୋଗ୍ରାମ୍ ପାଇଁ ମୋର ପ୍ରାକ୍ଟିସ୍, ମୋର ପ୍ରିପାରେସନ୍ ସବୁ ଚାଲିଛି। ଆଉ ଗାର୍ଡ଼ିଆନ୍ ମାନଙ୍କର ଯେ କେମିତି ଡ୍ରେସ୍ ପିନ୍ଧାଯିବ, କେମିତି ମେକଅପ୍ ହେବ, ତ ସବୁ କିଛି ମାନେ ଆଜି କ୍ଲାସ୍ର ଥିଲା। ଆଗାମୀ ଦିନ ପାଇଁ ପ୍ରସ୍ତୁତି ମୋର ଚାଲିଛି। ଯେହେତୁ ଆଜି କ୍ଲାସ୍ ଖୁସି ଆସିଥିଲା, ତ ଖୁସି ସାଙ୍ଗରେ ମୁଁ ବହୁତ ଆଜି ଟାଇମ୍ ସ୍ପେଣ୍ଡ କଲି। ଆଉ କହୁଛି, ଭାଉଜ, ମୋତେ ଟିକେ ସ୍ପେସିଆଲି ଶିଖେଇବ, ମୁଁ ତୁମର ସ୍ପେସିଆଲ ଷ୍ଟୁଡେଣ୍ଟ। ମୁଁ କହିଲି, ଓକେ ଓକେ, ଠିକ୍ ଅଛି। ସେଇ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ନେଇ ମୋ ଦିନଟି ଭଲରେ ବିତିଛି। ମୁଁ ଶଶୀର ମିତାଲି।